ମୁଁ ହଉଛି ତାର ମା, ଜନ୍ମ ଦେଇଛି ମୁଁ ତାକୁ, ସମ୍ପୂର୍ଣ୍ଣ ସମର୍ଥ ମୁଁ। ତେଣୁ ତାକୁ ରକ୍ଷା କରିବାର ଦାୟିତ୍ୱ ମଧ୍ୟ ମୁଁ ତୁଲେଇବି। ଯୋଗ୍ୟତା ଆଉ ସଂସ୍କାର ଜନ୍ମରୁ ମିଳିନଥାଏ, କର୍ମ ଦ୍ୱାରା ତାକୁ ପ୍ରାପ୍ତ କରିବାକୁ ହୁଏ। ଉଚିତ କହିଛି ନା ମୁଁ ଦେବରାଜ ଇନ୍ଦ୍ର? ଦେବତା ନା ଆପଣ? ଆଉ ଆପଣମାନେ ମଧ୍ୟ ବହୁତ ଗର୍ବ ଅଛି ନା ଆପଣମାନଙ୍କର ଦେବତା ହେଇଥିବାରୁ? ସଂସ୍କାର ଆଉ ଯୋଗ୍ୟତା, ଉଚିତ ଅନୁଚିତର ପାର୍ଥକ୍ୟ କହୁଛନ୍ତି ନା? ତେବେ ଏ କଥା ବି କୁହନ୍ତୁ ମତେ ଯେ କୌଣସି ସୁଯୋଗ ପ୍ରଦାନ ନ କରି ଗୋଟେ ଛୋଟ ବାଳକକୁ ତିରସ୍କାର କରିବା କିଭଳି ସଂସ୍କାର ଇଏ ଦେବରାଜ?